ରାୟଗଡ଼ା ରେଲୱେ ଷ୍ଟେସନର ଆରପିଏଫ୍, ସିବିଆଇ ଓ ଜିଆରପି ଅଧିକାରୀମାନଙ୍କ ମିଳିତ ଅଭିଯାନରେ ସଫଳତାର ସହ ସୁନା ଗହଣା, ନଗଦ ବ୍ୟାଗ୍ ଝାମ୍ପି ନେଇଥିବା 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନେ ଝାମ୍ପି ନେଇଥିବା ସୁନା ଗହଣା, ନଗଦ ଓ ସେମାନଙ୍କ ନିକଟରେ ଥିବା ମୋବାଇଲ ଓ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ 3/8/2025ରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଗାଜୁଆକା ବାସିନ୍ଦା ଅଭିଯୋଗକାରୀ ରୌପଧୀନ ମୁଲ୍ଲା, ବୟସ 46, ସେହିଦିନ ଏକ ନୀଳ କ୍ୟାରି ବ୍ୟାଗରେ ସୁନା ଗହଣା ଏବଂ ଅନ୍ୟାନ୍ୟ ଜିନିଷ ଧରି ରାୟଗଡ଼ାରୁ ବିଶାଖାପାଟଣା ଫେରୁଥିବା ସମୟରେ କିଛି ଅଜ୍ଞାତ ବ୍ୟକ୍ତି ତାଙ୍କୁ ଅନୁସରଣ କରୁଥିଲେ। ରାୟଗଡ଼ାରୁ ବିଶାଖାପାଟନମକୁ ରାୟଗଡ଼ା ଓ ଗୁଣ୍ଟୁର ପ୍ୟାସେଞ୍ଜର ଟ୍ରେନ୍ରେ ଯାଉଥିବା ବେଳେ B2 coach seat number 39ରେ ବସିଥିବା ବେଳେ ଜେମାଦେଇପେଣ୍ଠ ଷ୍ଟେସନରେ ଅଜଣା 6 ଜଣ ଦୁର୍ବୃତ୍ତମାନେ ତାଙ୍କର ନୀଳ ବ୍ୟାଗ୍ ଝାମ୍ପି ପଳାଇ ଯାଇଥିଲେ। ସେହି ବ୍ୟାଗରେ ସୁନାର ବାଳା, ହାର, chain, ATM card, credit card, Aadhaar card ଓ ନଗଦ ଟଙ୍କା ସବୁ ରହିଥିଲା। ଏହି ଘଟଣାକୁ ନେଇ 4 ତାରିଖ ମଧ୍ୟାହ୍ନ 2 ଘଣ୍ଟା 7 ମିନିଟ୍ ସମୟରେ ରାୟଗଡ଼ା ଜିଆରପିଏସ୍ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାର କରି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାପରେ ରାୟଗଡ଼ା ଜିପିଆରଏସ୍ କେସ୍ ନମ୍ବର 40ରେ ମାମଲା ରୁଜୁ କରାଯାଇଥିଲା। ଏସ୍ଆର୍ପି ରାଉରକେଲାଙ୍କ ନିର୍ଦ୍ଦେଶରେ ଏସ୍ଆଇ ଆଲୋକ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଓ ତଦନ୍ତ କରି ଜାଲ ବିଛାଇ 6 ଜଣଙ୍କୁ ଗିରଫ କଲେ। ଅଭିଯୁକ୍ତମାନେ ହେଲେ ଓଲ୍ଲାକା ଶ୍ରାନୁ, ବୟସ 28, ପରଲେକ ମୁରଲି, ବୟସ 31, ଏ ବେଣୁଗୋପାଳ ସ୍ୱାମୀ, ବୟସ 23, ଏଶ୍ୱର ଏସୁ, ବୟସ 18, ଗୋବିନ୍ଦ ବାଘ, ବୟସ 19, ବିଧାର ବାଘ, ବୟସ 23, ମୁମାର ସନରାଇଜ ଜୁଏଲାରୀ ଦୋକାନର ସେଲ୍ସମ୍ୟାନ୍। ସେମାନଙ୍କୁ ଗିରଫ କରି ତାଙ୍କ ନିକଟରୁ ସୁନା ଗହଣା, ନଗଦ 2,25,000 ଟଙ୍କା, 6ଟି ମୋବାଇଲ ଫୋନ୍ ଓ ଗାଡ଼ିଗୁଡ଼ିକ ଜବତ କରାଯାଇଥିଲା। ଅଭିଯୁକ୍ତଙ୍କ ଦ୍ୱାରା ବ୍ୟବହୃତ ଗୋଟିଏ ସୁଇଫ୍ଟ ଡିଜାୟାର କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 1887776 ଓ ଅଭିଯୁକ୍ତ ଓଲାକୁ ଶ୍ରୀନୁଙ୍କ ଦ୍ୱାରା କିଣାଯାଇଥିଲା। ଗୋଟିଏ OMNI car, car number AP 35 E 9094 ଜବତ କରାଯାଇଛି। ଏହି ତଦନ୍ତରେ ଆରପିଏଫ୍, ସିବିଆଇ ଓ ଜିଆରପି ଅଧିକାରୀ ମିଳିତ ଅଭିଯାନରେ ସାମିଲ ଅଧିକାରୀମାନେ ହେଲେ ଆରପିଏଫ୍ ଦଳର SE Saroj Barik, KSV Kumar, MS Rao, GRP ଦଳର ଏଏସ୍ଆଇ ମହାଦେବ ଶର୍ମା, ଏମସିଏଚ୍ ଗୌଡ଼ ଓ ଏ ବୈଦ୍ୟ ଓ ଅନ୍ୟମାନେ ସହଯୋଗ କରିଥିଲେ। ଦୁର୍ବୃତ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଯାଇଥିଲା।
ଡିଆରପିଓ ରାୟଗଡ଼ାରେ ଏଠି କାମ କରୁଛି। ଗତ 3 ତାରିଖ ଦିନ ରୁପୁଦ୍ଦିନ ମୁଲା, ଯାହାଙ୍କର ବିଶାଖାପାଟଣା, ସେ ଜଣେ ଗୋଲ୍ଡ ମେକର। ସେ ତାଙ୍କର ଏଠି ବ୍ୟବସାୟ କରନ୍ତି ରାୟଗଡ଼ା ଏବଂ ପାର୍ବତୀପୁରମରେ ଏଠି ଗୋଲ୍ଡ ବେପାର କରନ୍ତି। ସେ 3 ତାରିଖ ଦିନ ଆସିଥିଲେ ଏଠି, ସୁନା ଦେଇଥିଲେ ଏବଂ କ୍ୟାସ୍ କିଛି ନେଇଥିଲେ। କ୍ୟାସ୍ ନେଇ ବାଟରେ ଯେତେବେଳେ ଏଠି ଟ୍ରେନରେ ଗଲେ, ଟ୍ରେନରେ ଗଲା ପରେ ତାଙ୍କୁ କିଛି ଲୋକ ଫଲୋ କଲେ। ଫଲୋ କଲା ପରେ ସେ ନେକ୍ସଟ ଷ୍ଟେସନରେ ସେ ଟ୍ରେନ୍ ଯେତେବେଳେ ଅଟକିଲା, ତାଙ୍କଠୁ ତାଙ୍କ ଯୋଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଏବଂ କ୍ୟାସ୍ ଯାହା ଥିଲା ତାକୁ ଜଣେ ଆକ୍ୟୁଜ ନେଇକରି ପଳେଇଲା। ତା ସହିତ ଅନ୍ୟମାନେ ସମସ୍ତେ ପଳେଇଲେ। ଏମାନେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆସି ତା ପରଦିନ ରିପୋର୍ଟ ଦେଇଥିଲେ। ରିପୋର୍ଟରେ ଆମର 4 ତାରିଖ ଦିନ ରାୟଗଡ଼ା ଜିଆରପି ପୋଲିସ ଷ୍ଟେସନରେ ଆମର 40 ନମ୍ବର କେସ୍ ରୁଜୁ ହେଇଥିଲା। ଆଉ ଏଥିରେ କେସ୍ର ସେନ୍ସିଟିଭ ମାନେ ସେନ୍ସିଟିଭ ଦୃଷ୍ଟିରୁ ଆମର ଏସ୍ଆରପି ଯିଏ ଅଛନ୍ତି ରାଉରକେଲାରେ, ସେ ଆମର ଗୋଟେ ସ୍ପେଶାଲ ଟିମ୍ ଗଢ଼ିଥିଲେ। ତା ଦେହରେ ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ତାର ମୁଖ୍ୟ ଭୂମିକା ନେଇଥିଲେ, ପ୍ଲସ୍ ଆମର ପୋଲିସ ଷ୍ଟେସନ ଷ୍ଟାଫ ଆଉ ଆମର ବିଶାଖାପାଟଣାର ସିଆଇଏଫ୍ ଯିଏ ଅଛନ୍ତି ରେଲୱେର, ସେମାନେ ବି ବହୁତ କୋଅପରେସନ କଲେ। ଯାଉ ସମସ୍ତଙ୍କର ମିଳିତ ଏଫର୍ଟସରେ ଆମେ ଆକ୍ୟୁଜ 6 ଜଣ ଆକ୍ୟୁଜକୁ ଧରିଲୁ। ତା ସହିତ 58 ଗ୍ରାମ୍ସ ସୁନା ଆମେ ରିକଭରି କରିଛୁ ଏବଂ 2,25,000 ଟଙ୍କା ଆମେ କ୍ୟାସ୍ ରିକଭରି କରିଛୁ। ଆଉ ସେ ଆକ୍ୟୁଜ ମାନେ ବର୍ତ୍ତମାନ ଅଛନ୍ତି, ଆମେ ତାକୁ କୋର୍ଟ ଫରୱାର୍ଡ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।